ହେଲା ପିଲା ଛୁଆ ଆମର ଭୋକରେ ମଲେଣି, ଆମର ସ୍ୱାସ୍ଥ୍ୟ ଆମେ ମେଡିକାଲ ବି ଯାଇପାରୁନୁ।
ପେଟକୁ ଦାନା ନାହିଁ କି କନା କନା ନାହିଁ ଆମର। ଆମକୁ ଏତେ କଷ୍ଟ ଦଉଛନ୍ତି, 8 ମାସ ହେଲାଣି ପିଲା ଛୁଆ ସଂସାର କେମିତି ଆମେ ଚଳିବୁ?
ଏଠି ମା ମାନେ ବର୍ଷକର ଛୁଆକୁ ବି ନେଇକି ଆସିକି ରାଜରାସ୍ତାରେ ପଡ଼ିଛନ୍ତି।
ଗାନ୍ଧୀମାର୍ଗରେ ମାଆଙ୍କ ରଣ ହୁଙ୍କାର, ବିଧାନସଭାରେ ବିଧାୟକଙ୍କ ଗର୍ଜନ। ମିଶନଶକ୍ତି ଭାଙ୍ଗିବାକୁ ସରକାରୀ ଦଳ ଚକ୍ରାନ୍ତ କରୁଥିବା ଗନ୍ଧ ବାରିଲା ବିଜେଡି। ସୁଭଦ୍ରା ନାଁରେ ସ୍ବାବଲମ୍ବୀ ନାରା ଦେଇ ମିଶନଶକ୍ତି ମାଆଙ୍କୁ ଦେଉନାହାନ୍ତି ଦରମା। ମାଷ୍ଟର କ୍ୟାଣ୍ଟିନ ଛକରୁ ମୁଖ୍ୟମନ୍ତ୍ରୀ ବାସଭବନ ପର୍ଯ୍ୟନ୍ତ ମହିଳାଙ୍କ ବିଶାଳ ସମାବେଶ। ସମାବେଶରେ ନବୀନ ବାବୁଙ୍କୁ ମନେ ପକାଇ କାନ୍ଦିଲେ ମା।
ହଁ, ସିଏ ଠିକ୍ ସମୟରେ ଆମକୁ ଟଙ୍କା ଦଉଥିଲେ, କିନ୍ତୁ ବର୍ତ୍ତମାନ ନୂଆ ସରକାର ଆସିଲା ଦିନରୁ ଆମେ 9 ମାସ ହେଲା ଟଙ୍କାଟିଏ ଆମେ ପାଇନୁ।
9 ମାସ ହେଲା ଦରମା ଦେଇନାହାନ୍ତି ନୂଆ ସରକାର। ଡବଲ ଇଞ୍ଜିନ ସରକାରର ଡବଲ ଧୋକ୍କା। ଦରମା ଦେଉନାହାନ୍ତି, ଦର ବୃଦ୍ଧି କରି ଚାଲିଛନ୍ତି। 10 ଦଫା ଦାବି ନେଇ ରାଜରାସ୍ତାରେ ହଜାର ହଜାର ମିଶନଶକ୍ତି ମା। ରାଜ୍ୟ ସରକାର ମିଶନଶକ୍ତି ବିଭାଗର ଅବିଚାର ବିରୋଧରେ ଗର୍ଜିଥିଲେ। ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ହୋଇ ମହିଳାମାନଙ୍କ ଦୁଃଖ ଶୁଣୁନାହାନ୍ତି। ଓଡ଼ିଶା ପ୍ରଗତି ପଥରେ ଏମ୍ବିକେ, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି, ସିଆର୍ପି, କୃଷି ମିତ୍ର ଓ ପ୍ରାଣୀ ମିତ୍ରଙ୍କ ବଡ଼ ଦାୟିତ୍ୱ। ଦରମା ପାଇଁ ଧାରଣାକୁ ଛୋଟ ପିଲାଙ୍କୁ ଧରି ଧାଇଁ ଆସିଛନ୍ତି। ପୂର୍ବ ନିଷ୍ପତ୍ତି ମୁତାବକ 100% ବ୍ୟୟବରାଦ ରାଜ୍ୟ ସରକାର ବହନ କରି ମିଶନ ଶକ୍ତିରେ କାର୍ଯ୍ୟରତ 6 ଗୋଟି କ୍ୟାଡରର କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ଆଗକୁ ବଢ଼ିବା ପାଇଁ ବିହିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଜିଏଲ୍ଏଫ୍ କମ୍ୟୁନିଟି କ୍ୟାଡରଙ୍କୁ ସରକାରୀ ମାନ୍ୟତା ପ୍ରଦାନ, 5 ବର୍ଷିଆ ପଲିସିରେ ଥିବା 75% ଓ 50%କୁ ଉଚ୍ଛେଦ କରି 100% ପାରିଶ୍ରମିକ ପ୍ରଦାନ, କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ବକେୟା ପାରିଶ୍ରମିକ ପ୍ରଦାନ ଦାବି କରିଛନ୍ତି।
9 ମାସ ହେଲା ଆମର ଦରମା ମିଳିନି। ମୋ ପୁଅ ପାଠ ପଢୁଛି ଭୁବନେଶ୍ଵରରେ, ଟଙ୍କାଟିଏ ପାଉନି। ମୋର ଧୈର୍ଯ୍ୟ ନାହିଁ କହିବା ପାଇଁ, ଟଙ୍କାଟିଏ ରୋଜଗାର ନାହିଁ। କି କଷ୍ଟରେ ଆମେ ଦିନ ବିତାଉଛୁ ସେ କଥା ଆମେ ଅନୁଭବ କରୁଛୁ। ଏଇଭଳିଆ ସୁଭଦ୍ରା ଦାଣ୍ଡରେ ଏମିତି ବୁଲୁଛି, ଦୌଡ଼ୁଛି, ରାସ୍ତାରେ ଦୌଡ଼ୁଛି। ଆଉ କ'ଣ ଅଧିକା କହିବି? ବର୍ତ୍ତମାନ ନୂଆ ସରକାର ଆସିଲା ଦିନରୁ ଆମେ 9 ମାସ ହେଲା ଟଙ୍କାଟିଏ ଆମେ ପାଇନୁ।
ମାଆମାନଙ୍କ ପ୍ରତି ନବୀନ ବାବୁ ଯେଉଁ ଉଦ୍ୟମ କରିଥିଲେ, ସାରା ଦେଶ ମନେ ରଖିଥିଲା ମିଶନଶକ୍ତିକି। ଏବଂ ଏ କ୍ୟାଡର ଗ୍ରୁପ୍ ମିଶନଶକ୍ତି ବଢ଼ାଇବାରେ ବଡ଼ ଅଂଶୀଦାର ହେଉଛନ୍ତି ଏଇ 6ଟି କ୍ୟାଡର, ଯାହା କହୁଛନ୍ତି କମ୍ୟୁନିଟି ଷ୍ଟାଫ୍। ଆଙ୍କୁ ସବୁ ବ୍ୟବସ୍ଥା 1000 1500 ଦରମାରୁ 10,000 ପର୍ଯ୍ୟନ୍ତ ଯାଇଛି, ସ୍କୁଟି ଯୋଜନା ଯାଇଛି, ଲ୍ୟାପଟପ୍ ଯାଇଛି, କ'ଣ ନ ଦେଇଛନ୍ତି ନବୀନ ବାବୁ। ବିଲ୍ ଗେଟ୍ ଭଳିଆ ଲୋକ ଆସି ପ୍ରଶଂସା କରି ଯାଇଥିଲେ, ଜାତିସଂଘ ପ୍ରଶଂସା କରିଥିଲା, ସାରା ଦେଶ ଦେଖୁଥିଲା ମିଶନଶକ୍ତି ଓଡ଼ିଶାକୁ ଆଉ ନବୀନ ପଟ୍ଟନାୟକ। ଆଜି ନୂଆ ସରକାର ଆସୁ, ଆମେ ମନା କରୁନୁ, ଲୋକ ରାୟ ଦେଇଛନ୍ତି, ଆମେ ସମ୍ମାନ ଦେଉଛୁ, କିନ୍ତୁ ଯୋଜନାଟାକୁ 9 ମାସ ଧରି ଦରମା ପାଇବେ ନା, ସରକାରୀ ସ୍ୱୀକୃତି ମିଳିବନି, 100% ଗ୍ରାଣ୍ଟ ମିଳିବନି, ଏ ବ୍ୟବସ୍ଥା ଚାଲିପାରିବ?
ଏ ଯେଉଁ ବିଶାଳ ରାଲି ଆସିକି ପହଞ୍ଚିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ସାର୍ଙ୍କ ଘର ସାମ୍ନାରେ, ଆମ ଏ ଯେଉଁ ରାଲି ବସିଛି, ରାଲିର ସାମ୍ନା ହେଉଛି ତ ସରକାରଙ୍କର, ସରକାର ଦେଖୁଛନ୍ତି, ମୋହନ ସାର୍ ଦେଖୁଛନ୍ତି ଆମର କେତେ ସଂଖ୍ୟାର ମା ମାନେ ଆଜି ଘର କୋଣରୁ କାନ୍ଦି କାନ୍ଦି ଆଜି ରାଜରାସ୍ତାରେ ପହଞ୍ଚି ଯାଇଛନ୍ତି, 9 ମାସର ଦରମା ପାଇନାହାନ୍ତି। ତେଣୁ କରିକି ଆମେ ବିନୀତ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମର ଏ ଯେଉଁ ପିଲାମାନଙ୍କର 9 ମାସର ଦରମା ଦେବା ସହିତ ଆମ ଜିପିଏଲ୍ ପରେ ଯେଉଁ ଲାଗୁ କରାହେଇଛି ପଲିସି, 5 ବର୍ଷିଆ ପଲିସି, ତାକୁ ଉଚ୍ଛେଦ କରାହେଇ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫକୁ 100% ଦରମା ଦିଅନ୍ତୁ।
ମିଶନଶକ୍ତି ମାମାନଙ୍କ ଆନ୍ଦୋଳନକୁ ନେଇ ବିଧାନସଭା ବାହାରେ ଓ ଭିତରେ ବି ତାତି ଦେଖିବାକୁ ମିଳିଥିଲା। ଗୃହରେ ବିଜେଡି ତମ୍ବି ତୋଫାନ କରିଥିଲା। ଧାରଣାସ୍ଥଳରେ ପହଞ୍ଚି ମାମାନଙ୍କୁ ଭେଟି ନୈତିକ ସମର୍ଥନ ଦେଇଛି ବିଜେଡି। ଲୋକଙ୍କ ସରକାର ଲୋକଙ୍କ ପାଖକୁ ଯିବା କଥା, ସରକାରଙ୍କ ପାଖକୁ ଲୋକେ ଆସୁଛନ୍ତି। ଏ କି ସରକାର? ମହିଳାଙ୍କୁ ରୋଜଗାର ଓ ସ୍ୱାବଲମ୍ବୀ କରିବା କଥା କହି ସରକାରକୁ ଆସିଲେ, ଆଉ ଏବେ ସେମାନଙ୍କ ସ୍ୱପ୍ନକୁ ଭାଙ୍ଗି ଦେଇଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି।
5,000 ଟଙ୍କା ଦେଇଦେଲ, କ'ଣ କରିବେ ସେ? କ'ଣ କରିବେ ସେ? ପଇସା କ'ଣ ପାଇଁ ଦିଆଯାଇଛି? ପଇସାକୁ ଖର୍ଚ୍ଚ କରିବାର ତରିକା ଯେଉଁ ସରକାର କରିପାରୁନାହାନ୍ତି, ସେ କ'ଣ ଲାଞ୍ଚ ଦେବା ବ୍ୟବସ୍ଥା କରୁଛନ୍ତି କି? 5,000 ଟଙ୍କା ଲାଞ୍ଚ ଦେଉଛନ୍ତି, ଆମେ 5,000 ଦେଉଛୁ, ଆମକୁ ତମେ କେବଳ ଭୋଟ ଦେବ, ଏଇଆ କଥା କହୁଛନ୍ତି କି? ଯଦି ମହିଳାମାନଙ୍କୁ ଆଗକୁ ଆଣିବାର ଅଛି, ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବାର ଅଛି, ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପାଣି ମିତ୍ର, ଏମାନଙ୍କ ଦରମା ଦିଅ।
ଯେ ଯେଉଁ ଗୋଟେ ଷ୍ଟ୍ରକ୍ଚର ତିଆରି କରାହେଇଛି, ମା ମାନେ ସ୍ୱାବଲମ୍ବୀ ହେଉଛନ୍ତି, ଶିକ୍ଷିତ ହେଉଛନ୍ତି, ସମାଜର ଦାୟିତ୍ୱ ନେଉଛନ୍ତି, ଆଗକୁ ଆସିଛନ୍ତି, ଓଡ଼ିଶା ପ୍ରଗତି ପଥରେ ତାଙ୍କର ବହୁତ ଅବଦାନ ଅଛି। ତାକୁ ଭାଙ୍ଗିକି ଚୁରମାର କରିଦିଅ, ଏ ସରକାର ଏଇଟା ଲକ୍ଷ୍ୟ। ସରକାର ଦାୟିତ୍ୱରୁ ଓହରି ପାରିବେନି, ସରକାର ଦାୟିତ୍ୱ ନେବାକୁ ବାଧ୍ୟ।
ଏଠି ଲକ୍ଷାଧିକ ମା ମାନେ ଆସି ଛିଡ଼ା ହେଇଛନ୍ତି ଭୁବନେଶ୍ୱରରେ। ସରକାର ଯିବା କଥା ମା ମାନଙ୍କ ଦୁଆରକୁ, ମା ମାନେ ଆସିବେ ସରକାର ଦୁଆରକୁ। ଇଏ କି ସରକାର?
70,000 ମହିଳା ଆଜି ସେମାନେ ଦରମା ନ ପାଇକି ରାଜରାସ୍ତାରେ ବସିଛନ୍ତି, ତାଙ୍କର ନିଦ ଭାଙ୍ଗୁନି। ସେମାନେ ଜାଣିବା ଉଚିତ ମିଶନଶକ୍ତି ଏଇମାନଙ୍କ ଉପରେ ଛିଡ଼ା ହେଇଛି। ଏମାନେ ହେଉଛନ୍ତି ମେରୁଦଣ୍ଡ ମିଶନ ଶକ୍ତିର। ଯଦି ତୁମେ ଆସୁ ଆସୁ ଏଭଳି ମହିଳାମାନଙ୍କ ଉପରେ ଅତ୍ୟାଚାର କରିବ, ତାଙ୍କର ଜୀବନ ଜୀବିକା ଛଡ଼େଇ ନେବ, ତାହେଲେ ଆଗକୁ 5 ବର୍ଷ ରହିଲାଣି, ସେ 5 ବର୍ଷ ଏମାନେ କ'ଣ କରିବେ ଏଇଠୁ ଜଣା ପଡ଼ିଯାଉଛି।
ନବୀନ ସରକାରରେ ମିଶନଶକ୍ତି ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ହୋଇଥିବା ବେଳେ ବିଜେପି ସରକାର ଏମାନଙ୍କୁ ହତାଦର କରିବା ଯୋଗୁଁ ଗାଁ ଗଣ୍ଡାରେ ମାଆମାନେ ସରକାରଙ୍କ ବିରୋଧରେ ତେଜିଲେଣି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।